ନାରାୟଣ।
ଏଇଟା କେଉଁ ସାହି ଏଇଟା?
ଏଇଟା ଲକ୍ଷ୍ମୀ ନଗର ସାର୍।
କ'ଣ ହେଇଛି ସାର୍ କୁକୁର? ହଁ, କୁକୁର କ'ଣ?
କୁକୁର ଗୋଟେ ଏବେ ବେଶୀ ସାହିରେ କୁକୁର ଯାକ ବହୁତ ବୁଲୁଛି ସାର୍। ତାହିଁରେ ଗୋଟେ ସେ ବାୟା କୁକୁରଟା ବହୁତ ଅସୁବିଧା କରୁଛି ଲୋକମାନେ, ଲେଡ଼ିସ୍ ମାନଙ୍କୁ। ଏମିତି ବାହାରେ ବୁଲିଲେ, ସକାଳେ ଫୁଲ ପାଇଁ ଯାଉଛନ୍ତି, ଆମର ହାଉସ୍ ୱାନ୍ର ଯେଉଁ ଓଲ୍ଡ ଏଜ୍ଟା ତାଙ୍କୁ ଚୋପିଦେଲେ, ଦୁଇଟା ପିଲାକୁ ଚୋପିଦେଲେ। ସେଇଟା ଡିଷ୍ଟର୍ବାନ୍ସ ବହୁତ ହେଇକିନା ଲୋକ ବାହାରକୁ ଆସିବା ପାଇଁ ଡରୁଛନ୍ତି ସାର୍।
କେବେଠୁ ହେଲାଣି ଏଇଟା?
ଏଇଟା ହେଇଗଲା 5 ଦିନରୁ ଏଇଟା ଚାଲିଛି ସାର୍।
କେତେ ଜଣ ଚୋବେଇବେଣି?
5 ଦିନରେ। ଏ ପିଲାକୁ ଦୁଇଟା ଚୋପିଲେ ସାର୍। ସେ ଓଲ୍ଡ ଓମେନ୍କୁ ଦୁଇ ଜଣକୁ ଚୋପିଲେ ସାର୍, ଚୋପାଇଲେ ସାର୍।
ପାଗଳ କୁକୁର ନା କେମିତି ଏଇଟା?
ପାଗଲଟା ସାର୍, ପାଗଲ କୁକୁର।
ତାହେଲେ ମ୍ୟୁନିସିପାଲିଟିକୁ ଜଣେଇ ନାହାନ୍ତି କି ଆପଣ?
ମ୍ୟୁନିସିପାଲିଟିକୁ ବି କମ୍ପ୍ଲେଣ୍ଟ ଦିଆହେଇଛି ସାର୍। ସାର୍ ଯାଇକିନା ମ୍ୟୁନିସିପାଲିଟିରେ ବି ଦିଆହେଇଛି। ତାଙ୍କୁ ମାନେ ଆସିକିନା ଆକ୍ସନ୍ ନେବି ବୋଲିକିନା କହିଛନ୍ତି, କାହିଁ ଏପର୍ଯ୍ୟନ୍ତ କିଛି ରେସ୍ପଣ୍ଡ କରୁନାହାନ୍ତି ସାର୍।